ତାଳଚେର ଏମସିଏଲ କୋଇଲା ଖଣିରେ ମାଇନିଂ ବନ୍ଦ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଚିଠି। କେନ୍ଦ୍ରମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ଅଢ଼େଇ ବର୍ଷରେ 418 ଥର ବନ୍ଦ ହୋଇଛି ମାଇନିଂ କାମ। କାମ ବନ୍ଦ ଯୋଗୁଁ 44.22 ମିଲିୟନ ଟନ୍ କୋଇଲା ଉତ୍ପାଦନରେ କ୍ଷତି ହୋଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 4400 କୋଟି ଟଙ୍କା। ସେହିପରି ରାଜ୍ୟ 892 କୋଟି ଟଙ୍କା ରାଜସ୍ୱରୁ ବଞ୍ଚିତ ବି ହୋଇଛି। ବନ୍ଦ ନେଇ 329 ଥର ପୋଲିସକୁ ଜଣାଯାଇଛି, କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ତେଣୁ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ପୀୟୁଷ ଅନୁରୋଧ କରିଛନ୍ତି। ଏହି ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଜେପି କହିଛି। ଏହାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ଗ୍ରହଣ କରନ୍ତୁ ବୋଲି ବିଜେପି କହିଛି। ତେବେ ବିଜେଡି ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ଦଳର ନେତା କହିଛନ୍ତି, ଏନେଇ ସେମାନଙ୍କ ପାଖରେ ଖବର ନାହିଁ।
ସରକାରଙ୍କର ବିଷୟ ହେଉଛି ଆଇନ ଶୃଙ୍ଖଳାର ବିଷୟ। ଯଦି କୋଇଲା ଖଣିରୁ କୋଇଲା ଉତ୍ପାଦନ କମୁଛି, ତ ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ତାଙ୍କ ଦଳୀୟ ଆଧାରରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସୁରକ୍ଷା ନ ଦେବା ଇଏ ଏକଦମ ଗୁରୁତ୍ୱପୂର୍ଣ୍ଣ ବିଷୟ।
କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି, ଯେଉଁଥିରେ କି କହିଛନ୍ତି କି ତାଳଚେର ଏମସିଏଲ କୋଇଲା ଖଣିରେ ବାରମ୍ବାର ମାଇନିଂ ବନ୍ଦ କରାଯିବା ନୁହେଁ, ଏହା ପ୍ରଭାବ ପଡୁଛି ଆଉ କିଛି ମୁଷ୍ଟିମେୟ ଲୋକ ଏହାକୁ ବନ୍ଦ କରୁଛନ୍ତି।
ମୋ ପାଖରେ ତା ବିଷୟରେ ଖବର ନାହିଁ, ମୁଁ କିଛି କହିପାରିବିନି।